Hello everyone, welcome to my YouTube channel. ଆଜି କଳସ ଚଉତିଶା ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, କଳସା ଚଉତିଶାର ରଚୟିତା କିଏ? ଦ୍ୱାରିକା ଦାସ, କାର୍ତ୍ତିକ ଦାସ, ବଚ୍ଛା ଦାସ, ଅର୍ଜୁନ ଦାସ। ତାର ସଠିକ୍ ଉତ୍ତରଟି ହେବ ବଚ୍ଛା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ, ସୁରେନ୍ଦ୍ର ମହାନ୍ତି, ବିଛନ୍ଦ ଚରଣ ପଟ୍ଟନାୟକ। ତାର ସଠିକ୍ ଉତ୍ତରଟି ହେବ ବିଛନ୍ଦ ଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଚଉତିଶାଟି ସର୍ବପ୍ରଥମେ କେବେ ଲୋକଲୋଚନକୁ ଆସିଲା? 1931, 1932, 1933, 1934। ତାର ସଠିକ୍ ଉତ୍ତରଟି ହେବ 1931। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ? ବୌଦ୍ଧ ଧର୍ମ, ଜୈନ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ। ତାର ସଠିକ୍ ଉତ୍ତରଟି ହେବ ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଳସା ଶବ୍ଦର ଅର୍ଥ କ'ଣ? କଳସରୁ ଜାତ, ପ୍ରାଚୀନ ଶବ୍ଦ, ମାଙ୍ଗଳିକ ଗାନ, ମଙ୍ଗଳ ଗୀତି। ତାର ସଠିକ୍ ଉତ୍ତରଟି ହେବ ମଙ୍ଗଳ ଗୀତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ବୀରରସ, ଶୃଙ୍ଗାର ରସ, ହାସ୍ୟରସ, କରୁଣ ରସ। ତାର ସଠିକ୍ ଉତ୍ତରଟି ହେବ ହାସ୍ୟରସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଳସା ଚଉତିଶା ଗ୍ରନ୍ଥରେ କେଉଁ ବିଷୟର ବର୍ଣ୍ଣନା ରହିଛି? ଶିବ ଓ ପାର୍ବତୀ, ରାମ ଓ ସୀତା, ରାଧା ଓ କୃଷ୍ଣ, ଲକ୍ଷ୍ମୀ ଓ ନାରାୟଣ। ତାର ସଠିକ୍ ଉତ୍ତରଟି ହେବ ଶିବ ଓ ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? ବ୍ୟକ୍ତି ବିଶେଷ, ଆସନ ବିଶେଷ, ଆଦର ବିଶେଷ, ଆହାର ବିଶେଷ। ତାର ସଠିକ୍ ଉତ୍ତରଟି ହେବ ଆସନ ବିଶେଷ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ କଳସ ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କହିଥିଲେ? ବଂଶୀ ଦାସ, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି। ତାର ସଠିକ୍ ଉତ୍ତରଟି ହେବ ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ମନବୋଧ ଚଉତିଶା, କଳାକଳେବର ଚଉତିଶା, କଳସା ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା। ତାର ସଠିକ୍ ଉତ୍ତରଟି ହେବ କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୌରା ଚଉତିଶାର ରଚୟିତା କିଏ? ବଂଶୀ ଦାସ, ବଂଶୀଧର ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି। ତାର ସଠିକ୍ ଉତ୍ତରଟି ହେବ ବଂଶୀ ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, ଏହା କିଏ କାହାକୁ କହିଛନ୍ତି? ଗୌରୀ ପିତାଙ୍କୁ, ଗୌରୀ ମାତାଙ୍କୁ, ଗୌରୀ ସଖୀଙ୍କୁ, ଗୌରୀ ଆତ୍ମୀୟଙ୍କୁ। ତାର ସଠିକ୍ ଉତ୍ତରଟି ହେବ ଗୌରୀ ମାତାଙ୍କୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମାରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଗୌରୀଙ୍କ ପିତା, ଗୌରୀଙ୍କ ମାତା, ଗୌରୀଙ୍କ ସଖୀ, ଗୌରୀଙ୍କ ଆତ୍ମୀୟ। ତାର ସଠିକ୍ ଉତ୍ତରଟି ହେବ ଗୌରୀଙ୍କ ମାତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ, ନବାକ୍ଷରୀ, ବରାଡ଼, ମାଳବ, ବରାଡ଼ ଓ ମାଳବ ଉଭୟ। ତାର ସଠିକ୍ ଉତ୍ତରଟି ହେବ ବରାଡ଼ ଓ ମାଳବ ଉଭୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳସା ଚଉତିଶାରେ କେଉଁ ଯାବନିକ ଶବ୍ଦଟି ରହିଛି? ଫରମାନ, ରସିଦ, ବାରୁଦ, କାଗଜ। ତାର ସଠିକ୍ ଉତ୍ତରଟି ହେବ ଫରମାନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ